କାର୍ଯ୍ୟକ୍ରମରେ ଆମକୁ ଯୋଗ ଦିଅନ୍ତୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ।
ବହୁତ କଷ୍ଟ ଅଛି, ତା ଭିତରେ ମଧ୍ୟ।
ସମସ୍ତଙ୍କୁ ଅନୁରୋଧ କରିବି, ବୁଟି ଅପାଙ୍କୁ ଆପଣ ବହୁତ ସାରା
ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ତାଙ୍କର ଅଧିକାର।
କିନ୍ତୁ
ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ଼ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଟିକୁ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଯୋଜନା କରିଛି। ଭଗବାନ କରନ୍ତୁ ଏ ଯୋଜନାରେ ସେ ସଫଳ ହେଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ସରକାର ବହୁତ ଯୋଜନା କରିଛନ୍ତି, ତା ଦେହରେ ଆମେ ଦୁଇମତ ହେବା ନାହିଁ। କିନ୍ତୁ ବେଳେବେଳେ କୌଣସି ପରିସ୍ଥିତିରେ ଆମେ ପହଞ୍ଚିଲା ବେଳେ ବେଳେବେଳେ ଭୁଲ ହେଇଯାଏ। ସେଥିପାଇଁକି ବୁଟି ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଏଥିରେ ମୁଁ ଅନୁରୋଧ କରିବି 55 ନମ୍ବରର ସମସ୍ତ ଭାଇ ଭଉଣୀମାନଙ୍କୁ ତାକୁ ସହଯୋଗ କରିକି ୟାକୁ ଆଗେଇ ନେବା ପାଇଁ।
କଷ୍ଟ ତ ହେବ ସେବା ଯୋଗାଇବାରେ, କିନ୍ତୁ କଷ୍ଟକୁ ବି ଆମେ କାଟିକି ଯାଇ ଯିବୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ସେଥିପାଇଁ ଆମେ ସବୁବେଳେ ଆଗରେ ଅଛୁ, ଆଗରେ ବି ରହିବୁ। ଆଉ ମୁଁ ଯାହାକୁ ଗୁରୁ ଭାବେ ମାନି ନେଇଛି ପ୍ରଭାତ ଚନ୍ଦ୍ର ବିଶ୍ୱାଳ, ଯାହାକି ତାଙ୍କର ଯେଉଁ ସେବା କରିବାର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଦେଖି ଦେଖି ମୁଁ ଆଗକୁ ଉତ୍ସାହିତ ହୋଇକି ଏସବୁ କରିଛି। ଆଉ ନିଶ୍ଚିତ ବି ମୋ କାର୍ଯ୍ୟକ୍ରମ ସଫଳ ହେବି, ଏତିକି ମୋର ଆଶା।
ଅଞ୍ଚଳବାସୀ କେତେ ସୁବିଧା ପାଇପାରିବେ ଏ ଯେଉଁ ଆମ୍ବୁଲାନ୍ସ ମାଧ୍ୟମରେ?
ମୁଁ ତ ସବୁବେଳେ ଚେଷ୍ଟା କରିବି ଯେ ମୋ ଅଞ୍ଚଳରେ ସମସ୍ତ ମୋର ସୁବିଧା ପାଇବା ପାଇଁ, କିନ୍ତୁ ଗୋଟାଏ ଦିନରେ ଯଦି ଏକାଥରେ 4-5ଟା ପଡ଼ିଲା, ମୋତେ ଟିକେ କଷ୍ଟ ହେବ, କିନ୍ତୁ ତା ଦେହରେ ବି ମୁଁ କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିବି।